ପାକିସ୍ତାନର ପୂର୍ବତନ ଅଧିନାୟକ ମିସବା ଉଲ୍ ହକ୍ ନିଜ ଦମରେ ଟିମ୍କୁ ଅନେକ ମ୍ୟାଚ୍ ଜିତାଇଛନ୍ତି, କିନ୍ତୁ ସେ ନିଜ ପୁରା କ୍ୟାରିୟରରେ ଗୋଟେ ମଧ୍ୟ ଏକଦିବସୀୟ ଶତକ ଲଗାଇ ପାରିନାହାନ୍ତି। 162 ଏକଦିବସୀୟର 149 ପାରିରେ ସେ 43.40 ଅୌସତରେ 5122 ରନ୍ କରିଛନ୍ତି। ଏହି ସମୟରେ ସେ 42 ଅର୍ଦ୍ଧଶତକ ଲଗାଇଛନ୍ତି। ଇଂଲଣ୍ଡର ପୂର୍ବତନ ଖେଳାଳି ଇଆନ୍ ବଥମ ଦୁନିଆର ମହାନ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ, କିନ୍ତୁ ସେ ନିଜ ଏକଦିବସୀୟ କ୍ୟାରିୟରରେ 116 ଏକଦିବସୀୟ ମ୍ୟାଚ୍ ଖେଳି ମଧ୍ୟ ଗୋଟିଏ ଶତକ ଲଗାଇ ପାରିନାହାନ୍ତି। ସେ 106 ଏକଦିବସୀୟ ପାରିରେ 23.21 ଅୌସତରେ 2113 ରନ୍ କରିଛନ୍ତି। ତାଙ୍କ ସର୍ବଶ୍ରେଷ୍ଠ ସ୍କୋର 79 ରହିଛି। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକଲ ବନ୍ ଦମଦାର ଖେଳ ପାଇଁ ଜଣାଯାଇଥାନ୍ତି, କିନ୍ତୁ ସେ ନିଜ ଏକଦିବସୀୟ କ୍ୟାରିୟରରେ ଗୋଟିଏ ମଧ୍ୟ ଶତକ ଲଗାଇ ପାରିନାହାନ୍ତି। ସେ 86 ଏକଦିବସୀୟ ମ୍ୟାଚ୍ରେ 27.15 ଅୌସତରେ 1982 ରନ୍ କରିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 90 ରହିଛି। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଏଣ୍ଡ୍ରୁ ଜନ୍ସ 18 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ସେ 87 ଏକଦିବସୀୟ ମ୍ୟାଚ୍ 35.69 ଅୌସତରେ 2784 ରନ୍ କରିଛନ୍ତି। ଏଥିରେ ସେ ଗୋଟେ ମଧ୍ୟ ଶତକ ଲଗାଇ ପାରିନାହାନ୍ତି। ସେ ଏଥିରେ 25 ଅର୍ଦ୍ଧଶତକ ଲଗାଇଛନ୍ତି ଏବଂ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 93 ରହିଛି। ଟିମ୍ ଇଣ୍ଡିଆର ମହାନ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ତୁଫାନି ବ୍ୟାଟିଂ ପାଇଁ ପରିଚିତ। ଅଳ୍ପ କିଛି ମାସ ପୂର୍ବରୁ ସେ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ସେ 2004ରେ ଭାରତୀୟ ଟିମ୍ରେ ଡେବ୍ୟୁ କରିଥିଲେ। ସେ ଟିମ୍ ଇଣ୍ଡିଆ ତରଫରୁ 94 ଏକଦିବସୀୟରେ 1752 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ମଧ୍ୟ ଶତକ ସାମିଲ ନାହିଁ। ତେବେ ଆଇପିଏଲ୍ 2022ରେ ଆରସିବି ପଟୁ ଜବରଦସ୍ତ ବ୍ୟାଟିଂ କରି ଫେରିଥିଲେ ଟିମ୍ ଇଣ୍ଡିଆକୁ।